ଓପିଏସସି ପରୀକ୍ଷାରେ ତ୍ରୁଟି। ମେନ୍ ପରୀକ୍ଷାର ଆନ୍ଥ୍ରୋପୋଲୋଜି ପେପର 1 ସ୍ଥାନରେ ପେପର 2ର ପ୍ରଶ୍ନପତ୍ର ଆସିଛି। ଆନ୍ଥ୍ରୋପୋଲୋଜି ପରୀକ୍ଷାରେ ପରୀକ୍ଷାର୍ଥୀଙ୍କୁ ଆଜି ଏ ପ୍ରଶ୍ନପତ୍ର ମିଳିବା ପରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପୂର୍ବରୁ ପ୍ରିଲିମ୍ ଦେଇ ପାସ୍ କରିଥିବା ଆଶାୟୀ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେବାବେଳେ ପ୍ରଶ୍ନପତ୍ରରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେବେ ଓପିଏସସି କର୍ତ୍ତୃପକ୍ଷ ପରୀକ୍ଷା ଚାଲୁ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଓପିଏସସି କର୍ତ୍ତୃପକ୍ଷ କହିଛନ୍ତି। ଓପିଏସସି ପରୀକ୍ଷାରେ ତ୍ରୁଟି। ମେନ୍ ପରୀକ୍ଷାର ଆନ୍ଥ୍ରୋପୋଲୋଜି ପେପର 1ରେ ମିଳିଥିଲା ପେପର 2ର କ୍ୱେଶ୍ଚିନ୍ ଏବଂ ଏହାକୁ ନେଇକି ପରୀକ୍ଷାର୍ଥୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତେବେ ପ୍ରଶ୍ନପତ୍ରରେ ତ୍ରୁଟି ଦେଖିବା ପରେ ଓପିଏସସି କର୍ତ୍ତୃପକ୍ଷ ପରୀକ୍ଷା ଚାଲୁ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ବା ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ପରବର୍ତ୍ତୀ ସମୟରେ ଦେଖାଯିବ। ବାରମ୍ବାର ବିଭିନ୍ନ ପ୍ରଶ୍ନପତ୍ରରେ ତ୍ରୁଟି ସାମ୍ନାକୁ ଆସୁଛି, ଯାହାକୁ ନେଇକି ପରୀକ୍ଷାର୍ଥୀଙ୍କ ଭିତରେ ଅସନ୍ତୋଷ ରହୁଛି। ଆଉ ଏବେ ଓପିଏସସି ପରୀକ୍ଷାରେ ଆନ୍ଥ୍ରୋପୋଲୋଜି ପେପରରେ ପେପର 1 ଜାଗାରେ ଆସିଥିଲା ପେପର 2ର କ୍ୱେଶ୍ଚିନ୍, ଯାହାକୁ ନେଇକି ପରୀକ୍ଷାର୍ଥୀଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା ଚାଲୁ ରଖିବାକୁ ନିଷ୍ପତ୍ତି ନେଇଥିଲେ ଓପିଏସସି କର୍ତ୍ତୃପକ୍ଷ। ଏବଂ ଯେଉଁ ତ୍ରୁଟି ସାମ୍ନାକୁ ଆସିଛି, ସେ ତ୍ରୁଟି ବାବଦରେ ପରବର୍ତ୍ତୀ ସମୟରେ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ନିକଟରେ ଏସ୍ଡିଆଇ ପିଆରଓ ପରୀକ୍ଷାରେ ତ୍ରୁଟି ମଧ୍ୟ ସାମ୍ନାକୁ ଆସିଥିଲା। ପୂର୍ବରୁ କିଛି ପରୀକ୍ଷାରେ ବି ତ୍ରୁଟି ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଗ୍ରେସ୍ ମାର୍କର ବ୍ୟବସ୍ଥା କରାଯାଇଥିଲା। ଏବେ ଓପିଏସସି ପରୀକ୍ଷାରେ ତ୍ରୁଟି, ସେ ବି ଆନ୍ଥ୍ରୋପୋଲୋଜି ପେପରରେ ପେପର 1ରେ ଯେଉଁ କ୍ୱେଶ୍ଚିନ୍ ରହିବା କଥା, ପେପର 2ର କ୍ୱେଶ୍ଚିନ୍ ଆସିଥିଲା ବା ପେପର 1 ବଦଳରେ ପେପର 2ର କ୍ୱେଶ୍ଚିନ୍ ଆସିଥିଲା, ଯାହାକୁ ନେଇକି ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ଏବଂ ଓପିଏସସି କ'ଣ ନେଉଛନ୍ତି ୟା ପରେ ନିଷ୍ପତ୍ତି, ତା ଉପରେ ଛାତ୍ରଛାତ୍ରୀମାନେ ନଜର ରଖିଛନ୍ତି। ବାରମ୍ବାର ତ୍ରୁଟି ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା କିଭଳି ତ୍ରୁଟି ଶୂନ୍ୟ ହେବ, ତାକୁ ନେଇକି ଯେଉଁଠି ଚେଷ୍ଟା ହେବା କଥା, କିନ୍ତୁ ବାରମ୍ବାର ବିଭିନ୍ନ ପରୀକ୍ଷାରେ ତ୍ରୁଟି ଯାହା ପରୀକ୍ଷାର୍ଥୀଙ୍କର ମନୋବଳକୁ ଭାଙ୍ଗୁଥିବା ଦେଖିବାକୁ ମିଳୁଛି। ସେଠି ଓପିଏସସି କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱର ସହିତ ନେବା ଦରକାର, କାରଣ ପରୀକ୍ଷା ତ୍ରୁଟି ଶୂନ୍ୟ କେମିତି ହେବ, ରେଜଲ୍ଟ ତ୍ରୁଟି ଶୂନ୍ୟ କେମିତି ହେବ, ତାକୁ ନେଇକି ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଏପଟେ ଛାତ୍ରଛାତ୍ରୀ ବି କନଫ୍ୟୁଜ୍ କି କରିବେ ତ କରିବେ କ'ଣ। ଓପିଏସସି ପରୀକ୍ଷାରେ ଆନ୍ଥ୍ରୋପୋଲୋଜି ପେପରରେ ତ୍ରୁଟି। ପେପର 1ରେ ଯେଉଁ କ୍ୱେଶ୍ଚିନ୍ ଆସିବା କଥା, ପେପର 2ର କ୍ୱେଶ୍ଚିନ୍ ଆସିଥିଲା, ଯାହାକୁ ନେଇକି ପରୀକ୍ଷାର୍ଥୀଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିଥିଲା। ପୂର୍ବରୁ ପ୍ରିଲିମ୍ ଦେଇ ପାସ୍ କରିଥିବା ଆଶାୟୀ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେବାବେଳେ ପ୍ରଶ୍ନପତ୍ରରେ ଏ ତ୍ରୁଟି ଦେଖିବାକୁ ମିଳିଥିଲା। ତେବେ ଓପିଏସସି କର୍ତ୍ତୃପକ୍ଷ କିନ୍ତୁ ପରୀକ୍ଷା ଚାଲୁ ରଖିବାର ନିଷ୍ପତ୍ତି ନେଇଥିଲେ ଏବଂ ଏ ସମ୍ପର୍କରେ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯିବ। ଓପିଏସସି ପରେ ଓଏସଏସସି ପରୀକ୍ଷାରେ ତ୍ରୁଟି। ତ୍ରୁଟି ସ୍ୱୀକାର କଲେ ଷ୍ଟାଫ୍ ସିଲେକ୍ସନ କମିଶନ। ଏକ୍ସାଇଜ ଓ ଟ୍ରାଫିକ୍ ଏସ୍ଆଇ ପରୀକ୍ଷାରେ ଭୁଲ ପ୍ରଶ୍ନପତ୍ର ଆସିଥିବା ନେଇ ସୂଚନା ମିଳୁଛି। ଓପିଏସସି ପରେ ଏବେ ଓଏସଏସସି ପରୀକ୍ଷାରେ ବି ତ୍ରୁଟି। ତ୍ରୁଟିକୁ ଷ୍ଟାଫ୍ ସିଲେକ୍ସନ କମିଶନ ସ୍ୱୀକାର କରୁଛନ୍ତି କି ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ରହିଛି। ଏକ୍ସାଇଜ ଓ ଟ୍ରାଫିକ୍ ଏସ୍ଆଇ ପରୀକ୍ଷାରେ ଭୁଲ ପ୍ରଶ୍ନପତ୍ର ଆସିଥିବା ନେଇ ସୂଚନା ମିଳୁଛି। ପ୍ରଥମେ ଓପିଏସସି, ପରେ ଷ୍ଟାଫ୍ ସିଲେକ୍ସନ କମିଶନରେ ଓଏସଏସସି ପରୀକ୍ଷାରେ ବି ତ୍ରୁଟି ସାମ୍ନାକୁ ଆସୁଛି। ତ୍ରୁଟି ସ୍ୱୀକାର କରୁଛନ୍ତି ଷ୍ଟାଫ୍ ସିଲେକ୍ସନ କମିଶନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲୋକନାଥ। ଲୋକନାଥ, ପ୍ରଥମେ ଓପିଏସସି, ତାପରେ ଓଏସଏସସି, ଏ ପରୀକ୍ଷା ପ୍ରଶ୍ନପତ୍ର କୋଉଠୁ ଆସିବ, କୋଉ ପିଲାଙ୍କୁ ଦିଆଯିବ, ପରୀକ୍ଷା କେମିତି ଦେବେ, କୋଉ ପେପର ପଡ଼ିବ, ତାକୁ ନେଇ କେତେ ଦ୍ୱନ୍ଦ୍ୱ କାହିଁକି ରହୁଛି, ବାରମ୍ବାର ପରୀକ୍ଷା ପରିଚାଳନାରେ ତ୍ରୁଟି?
ଦେଖନ୍ତୁ ସୁଶ୍ରୀ, ଇଏ ନିଶ୍ଚିତ ଭାବରେ ସବୁଠୁ ବଡ ପ୍ରଶ୍ନ ଯେ ଏମିତି ଗୋଟେ ବଡ ଯେତେବେଳେ ପରୀକ୍ଷାର ପ୍ରସ୍ତୁତି କରାଯାଏ, ସବୁବେଳେ ଯୋଉ ଓପିଏସସି ତରଫରୁ ହଉ କିମ୍ବା ଓଏସଏସସି ତରଫରୁ ହଉ, ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାଥମିକ ପର୍ଯ୍ୟାୟରେ କରାଯାଇଥାଏ। କିନ୍ତୁ କେଉଁଭଳି ଭାବରେ ଦେଖନ୍ତୁ, ପ୍ରଥମେ ଓପିଏସସି, ତାପରେ ଓଏସଏସସି, ଗୋଟିଏ ଦିନରେ ଦୁଇଟି ବଡ ବଡ ପରୀକ୍ଷା କଣ୍ଡକ୍ଟ କରୁଥିବା ସଂସ୍ଥା ଓପିଏସସି ଓ ଓଏସଏସସି, ଏ ଦୁଇଟି ସଂସ୍ଥାର ପରୀକ୍ଷା ପ୍ରଶ୍ନର ତ୍ରୁଟି ଆସିଛି। ଆପଣ ଦେଖିବେ ତାହେଲେ ଯୋଉ ଓଏସଏସସି ରହିଛି, ଓଏସଏସସି ମଧ୍ୟ ଗୋଟେ ପ୍ରେସ ବିଜ୍ଞପ୍ତି ଭାବରେ ଜଣେଇଛି ଯେ ନାଇଁ, ପ୍ରଶ୍ନପତ୍ର ଭୁଲ ରହିଛି। ଅନ୍ୟପଟେ ଓପିଏସସି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଇଦେଇଛି ଯେ ଯୋଉ ପରୀକ୍ଷାର୍ଥୀ ମାନେ ଯୋଉ ପରୀକ୍ଷା ପେପର ଦଉଥିଲେ, ଯୋଉ ପେପର ପରୀକ୍ଷା ଦେବା କଥା, ଦେଖନ୍ତୁ ସବୁଠୁ ବଡ କଥା ହେଲା ଯେ ଯେଉଁଭଳି ଭାବରେ ପରୀକ୍ଷା ହବା କଥା, ଯୋଉ ପେପର ପ୍ରଥମେ ହେବା କଥା, ଯୋଉ ପେପର ପରେ ହେବା କଥା, ଇଏ ସମ୍ପୂର୍ଣ୍ଣ ଭାବରେ ଉଲ୍ଟା ହେଇଥିଲା। ଯେତେବେଳେ ପିଲାମାନେ ପରୀକ୍ଷା ଦେବା ପାଇଁ ସେଣ୍ଟର ଭିତରକୁ ଯାଇଥିଲେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ପେପର ଆସିଥିଲା, ଯୋଉ ପେପର ଦ୍ୱିତୀୟ ମାନେ ଦ୍ୱିତୀୟ ସିଟିଂରେ ଯୋଉ ପରୀକ୍ଷା ହେବା କଥା, ସେ ତତ୍ତ୍ୱ ଯୋଉ ରହିଛି ଆନ୍ଥ୍ରୋପୋଲୋଜିର ପେପର 2, ଯାହା 2ଟାରୁ 5ଟା ଭିତରେ ହେବା କଥା, 9ଟାରୁ 12ଟା ଭିତରେ ଯୋଉ ସିଟିଂ ଥିଲା, ପେପର 2 ର ପ୍ରଶ୍ନ ଆସିଥିଲା। ଆଉ ଇଏ ସାଙ୍ଗେ ସାଙ୍ଗେ ଓପିଏସସି ୟାକୁ ନଜରକୁ ନେଇଥିଲା। ଓପିଏସସି ତାପରେ ପ୍ରେସ ବିଜ୍ଞପ୍ତି ଜାରି କରିଛି ଯେଉଁଭଳି ଭାବରେ ଯେ ପିଲାମାନେ ଆପିୟର କରିଛନ୍ତି। କିନ୍ତୁ ଇଏ ଦେଖନ୍ତୁ, ଗୋଟେ ବଡ ତ୍ରୁଟି କୁହାଯିବ। ଯେତେବେଳେ ପିଲାମାନେ ଗୋଟେ ପରୀକ୍ଷା ପାଇଁ ପ୍ରିପେୟାର ହଉଛନ୍ତି, ଏକ୍ଜାମ ସେଣ୍ଟରକୁ ଦେବା ପୂର୍ବରୁ ସେମାନେ ପିଲା ଯୋଉ ଯୋଉ ସବଜେକ୍ଟ, ଯୋଉ ଯୋଉ ପେପର ପ୍ରଥମେ ପଡିବ ଯୋଉ ଫାର୍ଷ୍ଟ ସିଟିଂରେ, ସେ ନେଇକି ଟିକେ ଓଭରଲୁକ୍ କରିକି ଯାଇଥାନ୍ତି, ତା ବାବଦରେ ପଢାପଢି କରିକି ଯାଇଥାନ୍ତି। କିନ୍ତୁ ଯେତେବେଳେ ଗୋଟେ ପିଲା ଏଇଠି ହଲରେ ବସୁଛି, ତାପରେ ଦେଖିବ କି ଯୋଉ ପେପର ସେ ସେକେଣ୍ଡରେ ଦେବା କଥା ସେକେଣ୍ଡ ସିଟିଂରେ, ସେ କିନ୍ତୁ ପ୍ରଥମ ସିଟିଂରେ ସେ ପେପର ପଢୁଛି। ଇଏ ଗୋଟେ ବଡ ତ୍ରୁଟି। ଅନ୍ୟପଟେ ଯଦି ଦେଖିବେ ଆପଣ, ଯଦି ଦେଖନ୍ତୁ, ଓଏସଏସସି ର ପରୀକ୍ଷାରେ ମଧ୍ୟ ତ୍ରୁଟି ହେଇଛି। ଯେଉଁଭଳି ଭାବରେ ଓଏସଏସସି ପୁରା ଯୋଉ ପରୀକ୍ଷା ପରିଚାଳନାକୁ ନେଇକି ଅନେକ ସମୟରେ ପ୍ରଶ୍ନ ଉଠିଥାଏ ଯେ କେଉଁଭଳି ଭାବରେ ପ୍ରଶ୍ନ, କେଉଁଭଳି ଭାବରେ ପରୀକ୍ଷା କରୁଛନ୍ତି, ଅନେକ ସମୟରେ ତ୍ରୁଟି ମଧ୍ୟ ଆସିଥାଏ। ତେଣୁ ଇଏ ମଧ୍ୟ ଯୋଉ ପରୀକ୍ଷା, ଓଏସଏସସି ମଧ୍ୟ ଯୋଉ ପରୀକ୍ଷା କଣ୍ଡକ୍ଟ କରିଛି, ସେଥିରେ ମଧ୍ୟ ତ୍ରୁଟି ହେଇଛି ଆଉ ଇଏ ଆୟୋଗ ସ୍ୱୀକାର ମଧ୍ୟ କରୁଛି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ
ୟା ପରେ ଯେଉଁମାନେ ଛାତ୍ରଛାତ୍ରୀ ଏକ୍ଜାମ ଦେଇଛନ୍ତି, ତାକୁ ନେଇକି ଓପିଏସସି କିଛି କ୍ଲାରିଟି ଦେଲାଣି କି ଲୋକନାଥ?
ନିଶ୍ଚିତ ଭାବରେ ଓପିଏସସି ତରଫରୁ ଯେଉଁଭଳି ଭାବରେ ଗୋଟେ ଚିଠି ଆସିଛି ଯେ ସେଥିରେ ସେମାନେ ସ୍ୱୀକାର କରିଛନ୍ତି ଯେ ନାଇଁ, ଭୁଲ ହେଇଛି। ଆନ୍ଥ୍ରୋପୋଲୋଜି ପେପର 1 ଯାହା 9ଟାରୁ 12ଟାରେ ହେବା କଥା, ତାହା ସେଇ ଆନ୍ଥ୍ରୋପୋଲୋଜି ପେପର 1 ର ନ ଆସିକି ଆନ୍ଥ୍ରୋପୋଲୋଜି ପେପର 2 ଆସିଛି 9ଟାରୁ 12ଟା ସିଟିଂରେ। ଇଏ ସେମାନେ ସ୍ପଷ୍ଟ କରିଛନ୍ତି। ତେଣୁ କମିଶନ ଡିସାଇଡ କରିଛି, ଅର୍ଥାତ ଆୟୋଗ ଡିସାଇଡ କରିଛି ଯେ ଯୋଉ କ୍ୟାଣ୍ଡିଡେଟ ମାନେ ଆପିୟର କରୁଛନ୍ତି ଏକ୍ଜାମ, ଯେ ୟାକୁ ମେ ବି ଇଏ ତା ସେକେଣ୍ଡ ସେସନ ପରେ ଗୋଟେ ଫାଇନାଲ ଡିସିଜନ ନିଆଯିବ କମିଶନ ତରଫରୁ। କିନ୍ତୁ ଡିସିଜନ କଣ ରହିବ, ଯେଉଁଭଳି ଭାବରେ ଗତ କିଛି ଦିନ ତଳେ ଆପଣ ଦେଖିବେ ଯୋଉ ଗୋଟେ ପରୀକ୍ଷା ହେଇଥିଲା, ଯୋଉ ପରୀକ୍ଷାରେ ଯୋଉ ଗୋଟେ ବଡ ଅଭିଯୋଗ ଆସିଲା ଯେ ତ୍ରୁଟି ରହୁଛି, ତାପରେ ସମସ୍ତ ପିଲାଙ୍କୁ
ଲୋକନାଥ, ଆକୁ ଆମେ ଖାମଖିଆଲି ମନୋଭାବ ବୋଲି ଭାବିବା ନା ଯୋଉ ପରିଚାଳନାଗତ ତ୍ରୁଟି ବାରମ୍ବାର ବିଭିନ୍ନ କମ୍ପିଟେଟିଭ ଏକ୍ଜାମରେ ଦେଖିବାକୁ ମିଳୁଛି? ଆପଣଙ୍କର ମନେ ଥିବ, ପାଖାପାଖି ଗୋଟିଏ ମାସ ହେଇଥିବ ଏସଡିଆଇ ପିଆରଓ ପରୀକ୍ଷା, ସେଥିରେ 100 ଜାଗାରେ 96 ମାର୍କ ପଡ଼ିଥିଲା। ତ ଏ ବାରମ୍ବାର ତ୍ରୁଟି ଆସୁଛି, ଯାହାକୁ ନେଇକି ଓପିଏସସି ଗୁରୁତ୍ୱର ସହିତ ବିଚାର କରିବାର ଆବଶ୍ୟକତା ଥିବା ଆପଣ ଭାବନ୍ତିନି? କାରଣ ବର୍ଷ ବର୍ଷ ଧରି ପିଲାମାନେ ମାସ ମାସ ଧରି ପ୍ରିପେୟାର ହେଉଛନ୍ତି ଏକ୍ଜାମ ପାଇଁ, ଏକ୍ଜାମ ଆସିଲା ବେଳକୁ କୋଶ୍ଚିନ୍ ପେପରରେ ତ୍ରୁଟି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ଦେଖିବେ ବିଗତ ଗୋଟିଏ ବର୍ଷକୁ ଯଦି ଆପଣ ଅନୁଧ୍ୟାନ କରିବେ, ଅନେକ ଛାତ୍ରଛାତ୍ରୀ ଅନେକ ସମୟରେ ରାଜଧାନୀରେ ଆସି ଆନ୍ଦୋଳନ କରୁଛନ୍ତି। ଆପଣ ଆରଆଇ ଅମିନ ପରୀକ୍ଷା ହଉ କିମ୍ବା ଫରେଷ୍ଟ ଗାର୍ଡ ହଉ କିମ୍ବା ଆଇଡିଆଇ ପିଆର କଥା କୁହନ୍ତୁ, ଏ ସବୁ ପରୀକ୍ଷା ପରିଚାଳନା ଯେତେବେଳେ ହଉଛି, ଯୋଉ ଓପିଏସସି ହଉ, ଓଏସଏସସି ହଉ, OSSSC ହଉ, ଏ ସବୁବେଳେ ଏମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସେ ଯେ ଯେଉଁଭଳି ଭାବରେ ପରୀକ୍ଷା ପରିଚାଳନା କରାଯିବା କଥା, ଏ ଗୋଟେ ଖାମଖିଆଲି ମନୋଭାବରେ ପରୀକ୍ଷା ପରିଚାଳନା ହଉଥିବ। କାରଣ ଏତେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଓପିଏସସି ଭଳି ଓପିଏସସି କଣ୍ଡକ୍ଟ କରୁଛି ଯୋଉ ପରୀକ୍ଷା, ସେଥିରେ ଏତେ ବଡ ତ୍ରୁଟି, ଓଏସଏସସି ଗୋଟେ ପରୀକ୍ଷା କଣ୍ଡକ୍ଟ କରୁଛି, ସେଥିରେ ଏତେ ବଡ ତ୍ରୁଟି, ଇଏ ହଉଛି କେମିତି? ଏ ଖାମଖିଆଲି ମନୋଭାବ ଆସୁଛି କେମିତି? ଗୋଟେ ଗୁରୁତ୍ୱର ସହିତ ନେଉନାହାନ୍ତି କି? ଏମାନଙ୍କର ଦାୟିତ୍ୱରେ ଯୋଉମାନେ ଅଛନ୍ତି, କିଏ ପୂର୍ବତନ ଆଇପିଏସ୍ ଅଫିସର, ଏଇଭଳି ଅଧିକାରୀ ମାନେ ଅଛନ୍ତି, ତ ସେମାନେ ଅନେକ ସମୟରେ ଯେତେବେଳେ ପରୀକ୍ଷାର ଯୋଉ ଫାଇନାଲ ଡେଟ୍ ଆସୁଛି, ଯେତେବେଳେ ପରୀକ୍ଷା କଣ୍ଡକ୍ଟ କରାଯିବ, ତା ପୂର୍ବରୁ ଅନୁଧ୍ୟାନ କରାଯିବା କଥା, ସମସ୍ତ ପ୍ରକ୍ରିୟାକୁ ଗୋଟେ ଫାଇନାଲାଇଜ କରିବା କଥା, ସେଇ ଆଧାରରେ ପରୀକ୍ଷା ହେବା କଥା। ଗୋଟେ ଖାମଖିଆଲି ମନୋଭାବ ରହୁଛନ୍ତି, ଯୋଉ ଅଧିକାରୀ ମାନେ ଏଥିରେ ନିୟୋଜିତ ହଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା କଥା। କାରଣ ଗୋଟେ ପିଲା ବର୍ଷ ବର୍ଷ ଧରି ପରିଶ୍ରମ କରୁଛି, ପାଠ ପଢୁଛି, ପ୍ରିପେୟାର କରୁଛି।
ନିଶ୍ଚୟ। ଲୋକନାଥ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ କଣ ୟା ବଦଳରେ ଆଉ ଗୋଟେ ଏକ୍ଜାମ କରିବାର ବିକଳ୍ପ ବିଷୟରେ ଚିନ୍ତା କରୁଛନ୍ତି କି? ଆପଣ ଏ ରିଗାର୍ଡିଂ କୌଣସି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ଆୟୋଗ ଠାରୁ?
ଦେଖନ୍ତୁ, ଏନେଇ ସ୍ପଷ୍ଟ ଚିତ୍ର ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, କିନ୍ତୁ 4 ମଇ 2025 ପୂର୍ବରୁ ହେଲା ossc.od@nic.in email ମାଧ୍ୟମରେ ପ୍ରତିକାର ମୂଳକ ପଦକ୍ଷେପ ପାଇଁ ପରାମର୍ଶ ପ୍ରଦାନ କରିବା ପାଇଁ ଉତ୍ସାହିତ କରିବ। ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଛି ଏହା ବଦଳରେ କଣ କରାଯାଇପାରିବ, ସମ୍ପୂର୍ଣ୍ଣ ପରୀକ୍ଷାକୁ ବାତିଲ କରାଯିବ, ଆଉ ଥରେ ପରୀକ୍ଷା କରାଯିବ ନା କଣ, ନେକ୍ସଟ ପରବର୍ତ୍ତୀ ପଦକ୍ଷେପ କଣ ରହିବ, ଇଏ ଓଏସଏସସି ତରଫରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିନି କିମ୍ବା ତାଙ୍କ ସହିତ ଯୋଗାଯୋଗ ହେଇପାରୁନି ଯେ ତା ପରବର୍ତ୍ତୀ ପଦକ୍ଷେପ କଣ ରହିବ। ଯୋଉ ପିଲାମାନେ ଏ ପରୀକ୍ଷାକୁ ଆପିୟର କରୁଥିଲେ, ଯେହେତୁ ଭୁଲ ପ୍ରଶ୍ନପତ୍ର ଆସିଛି, ତେଣୁ ତା ପରବର୍ତ୍ତୀ ପଦକ୍ଷେପ କଣ ରହିବ ତା ଉପରେ ମଧ୍ୟ ନଜର ରହୁଛି। ସୁଶ୍ରୀ।
ନିଶ୍ଚୟ, ଏବଂ ବଡ଼ କଥା କି ବାରମ୍ବାର ଏଭଳି ତ୍ରୁଟି ସାମ୍ନାକୁ ଆସୁଛି। ଓଏସ୍ଏସ୍ସି ହେଉ କିମ୍ବା ଓପିଏସ୍ସି କଣ୍ଡକ୍ଟ କରୁଥିବା ପରୀକ୍ଷାରେ ତ୍ରୁଟି ବାରମ୍ବାର ସାମ୍ନାକୁ ଆସୁଛି, ଯେଉଁଥିପାଇଁ ପୂର୍ବରୁ ବି ତଳ ଦିନରେ ପରୀକ୍ଷା ବାତିଲ ହେଇଥିବା ନେଇ ଦେଖିବାକୁ ମିଳିଛି। କେତେବେଳେ ଓଡ଼ିଆ ବିକୃତରେ ଲେଖା ହେଇଥିବା ନେଇ ଦେଖିବାକୁ ମିଳିଛି। ନିକଟରେ ଏସ୍ଟିଆଇ ପିଆରଓ ପରୀକ୍ଷାରେ ବି ସମାନ କଥା। ଏବଂ ଏବେ ଇଏ ଏକ ବଡ଼ ତ୍ରୁଟି ସାମ୍ନାକୁ ଆସୁଛି, ଯେଉଁଠି ଷ୍ଟାଫ୍ ସିଲେକ୍ସନ କମିଶନ ଏ ତ୍ରୁଟିକୁ ସ୍ୱୀକାର ବି କରୁଛି କି ହଁ, ଯୋଉ ପେପର 1 ଆସିଥିଲା ସେ ଜାଗାରେ ପେପର 2 ର ଏକ୍ଜାମ ର ପେପର ଆସିଥିଲା, ଯାହାକୁ ନେଇକି ତ୍ରୁଟି ସ୍ୱୀକାର କରିବା ସହିତ ପରବର୍ତ୍ତୀ ସମୟରେ କ'ଣ କରାଯିବ, ୟାକୁ ନେଇକି ବିକଳ୍ପ କ'ଣ ଚିନ୍ତା କରାଯାଉଛି, ସେ ସମ୍ପର୍କରେ ଖୁବ୍ ଶୀଘ୍ର ଓପିଏସ୍ସି ବା ଓଏସ୍ଏସ୍ସି ମଧ୍ୟ ନିଷ୍ପତ୍ତି ନେଇପାରେ ତ୍ରୁଟିକୁ ଯେତେବେଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କର୍ତ୍ତୃପକ୍ଷ ସ୍ୱୀକାର ମଧ୍ୟ କରୁଛନ୍ତି। ଧନ୍ୟବାଦ ଲୋକନାଥ।